ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ନିଜ ମୋବାଇଲରେ ନେଟୱାର୍କକୁ ନେଇକି ବହୁତ ଟେନସନ୍ ଅଛନ୍ତି, ଇଣ୍ଟରନେଟ୍ ବି ଠିକ୍ରେ ଚାଲୁନି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ APN setting ବତେଇବି, ଯାହାକୁ ନିଜ ମୋବାଇଲରେ ଥରେ ସେଟ୍ କଲା ପରେ ନେଟୱାର୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। 4G ମୋବାଇଲରେ ବି 5G ଭଳିଆ ଇଣ୍ଟରନେଟ୍ ଚାଲିବ। 4G mobile ହଉ, 5G mobile ହଉ, ଯେକୌଣସି କମ୍ପାନୀର ସିମ୍ କାର୍ଡ଼ ୟୁଜ୍ କରୁଥାନ୍ତୁ, ଜିଓ, ଏୟାରଟେଲ୍, VI, BSNL ସବୁ ସିମ୍ କାର୍ଡ଼ରେ ଏଇ APN setting କାମ କରିବ। ହାଇ ସ୍ପିଡ଼ରେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଚାଲିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ APN setting କ'ଣ, କେମିତି ଆପଣ ନିଜ ମୋବାଇଲ APNକୁ ସେଟ୍ କରିକି ନେଟୱାର୍କ ପ୍ରୋବ୍ଲେମ୍ ଠିକ୍ କରିବା ସହିତ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି APN setting କ'ଣ, କେମିତି ଆପଣ ନିଜ ମୋବାଇଲରେ ସେଇ APNକୁ ସେଟ୍ କରିକି ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ। ଯେକୌଣସି କମ୍ପାନୀର ସିମ୍ କାର୍ଡ଼ ୟୁଜ୍ କରୁଥାନ୍ତୁ, ସବୁ ସିମ୍ରେ ସେଇ APN କାମ କରିବ। ପ୍ରଥମେ ଆପଣଙ୍କୁ କରେଣ୍ଟ ଟାଇମ୍ରେ ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିକି ଦେଖାଇ ଦେଉଛି। ଏଠି ଆପଣ ଦେଖିବେ କରେଣ୍ଟ ଟାଇମ୍ରେ ଇଣ୍ଟରନେଟ୍ ସ୍ପିଡ଼ କ'ଣ ଅଛି। ଯେମିତି ଏଠି ଆପଣ ଦେଖୁଛନ୍ତି, କନେକ୍ଟିଂ ହେଉଛି। ଇଣ୍ଟରନେଟ୍ ସ୍ପିଡ଼ ଏଠି ଆପଣ ଚେକ୍ କରିବେ। ଲାଇଭ୍ ପ୍ରୁଫ୍ କରିକି ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ନିଜ ମୋବାଇଲରେ ସେ APNକୁ ସେଟ୍ କରିକି ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ। ସେମିତି ଆପଣ ଏଠି ଇଣ୍ଟରନେଟ୍ ସ୍ପିଡ଼ ଦେଖୁଛନ୍ତି, କେତେ ସ୍ଲୋ ଅଛି ଦେଖୁଛନ୍ତି। ତ APN setting କ'ଣ, କେମିତି ସେଟ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ମୋବାଇଲ ନେଟୱାର୍କ ସିଲେକ୍ଟ କରିବେ। ଯେଉଁ ସିମ୍ କାର୍ଡ଼ରେ ଆପଣଙ୍କୁ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ସେଇ ସିମ୍ କାର୍ଡ଼ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆକ୍ସେସ୍ ପଏଣ୍ଟ ନେମ୍ ବା APN। APNର ଫୁଲ୍ ଫର୍ମ ହେଉଛି ଆକ୍ସେସ୍ ପଏଣ୍ଟ ନେମ୍। ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଡିଫଲ୍ଟ APN ଯାହା ବି ଆଗରୁ ସେଟ୍ ଥିବ ଦେଖିବାକୁ ମିଳିବ। ଏଠି ନୂଆ APN set କରିବା ପାଇଁ ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ନ୍ୟୁ APN, ଏଇ ସେଟିଂ ଓପନ୍ ହେଇଯିବ। ଏଠି ନୂଆ APN set କରିବାର ଅଛି। APN କ'ଣ ଏଠି ଆପଣଙ୍କୁ ଠିକ୍ରେ ଦେଖିକି କରିବାର ଅଛି। ନେମ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଲେଖିବେ ସ୍ପିଡ଼, ମୁଁ ଯେମିତି ଲେଖୁଛି ଲେଖିବେ ସ୍ପିଡ଼ ବୋଟ୍, ସ୍ପେସ୍ ଦେବେ। ତାପରେ ଏଠି ଲେଖିବେ ମ୍ୟାକ୍ସଟନ୍ 8। ଠିକ୍ ଅଛି। ସ୍ପିଡ଼ ବୋଟ୍ରେ S capital letter ଲେଖିବେ, ବୋଟ୍ରେ B capital letter ରହିବ, ତାପରେ ସ୍ପେସ୍ ଦେବେ, ମ୍ୟାକ୍ସଟନ୍ M capital letter ରହିବ, ପୁଣି ସ୍ପେସ୍ ଦେବେ, 8 ଲେଖିବେ। ଯଦି ଏଠି ଆପଣ କିଛି ବି ଭୁଲ କରିବେ, ତାହେଲେ ଇଣ୍ଟରନେଟ୍ ସ୍ପିଡ଼ ବଢ଼ିବନି। ଠିକ୍ ଅଛି। ତାପରେ APN select କରିବେ। APNରେ ଲେଖିବେ ସ୍ମଲ୍ ଲେଟର୍ରେ ଟ୍ରୁ 5G net, ଏଇଭଳିଆ ଲେଖିବେ ସ୍ମଲ୍ ଲେଟର୍ରେ ଟ୍ରୁ 5G net. ତାପରେ ପ୍ରକ୍ସି not set ରହିବ, ପୋର୍ଟ not set ରହିବ। ୟୁଜର ନେମ୍ ସିଲେକ୍ଟ କରିବେ। ଏଠି ଲେଖିବେ @SVM8, small letter ଲେଖିବେ @SVM8। ତାପରେ ପାସୱାର୍ଡ଼ not set ରହିବ। ସର୍ଭର ସିଲେକ୍ଟ କରିବେ। ସର୍ଭରରେ ତିନିଥର W ଲେଖିବେ, ଡଟ୍ ଦେବେ, କ୍ୟାପିଟାଲ ଲେଟରରେ GOOGLE ମାନେ google.com, ଏଇଭଳିଆ ଲେଖିବେ। ତିନିଥର W dot, ତାପରେ କ୍ୟାପିଟାଲ ଲେଟରରେ G, small letter, ତାପରେ ଲେଖିବେ OOGLE ମାନେ google.com। ଠିକ୍ ଅଛି। ତାପରେ MMSC not set ରହିବ, MMS proxy not set ରହିବ, MMS port not set ରହିବ। ତାପରେ ତଳେ ଦେଖିବେ MCC MNC ଗୋଟେ କୋଡ଼୍ ଦେଖିବାକୁ ମିଳିବ। ଇଏ ଲୋକେସନ୍ ଏରିଆ ୱାଇଜ୍ ଇଏ କୋଡ଼୍ ଡିଫଲ୍ଟରେ ସେଟ୍ ଥାଏ, ଏଇ କୋଡ଼୍କୁ ଚେଞ୍ଜ କରିବେନି। ତାପରେ ତଳେ ଦେଖିବେ ଅପସନ୍ ଅଛି ଅଥେଣ୍ଟିକେସନ୍ ଟାଇପ୍, ସିଲେକ୍ଟ କରିବେ PAP ଅର୍ CHAP select କରିନେବେ। ତଳକୁ ଆସିବେ, APN type not set ରହିବ। APN protocol select କରିବେ, IPv4 IPv6 select କରିନେବେ। ତଳେ ଦେଖିବା ଅପସନ୍ ଅଛି APN roaming protocol, select କରିବେ, IPv4 IPv6 select କରିବେ। ପୁଣି ତଳକୁ ଆସିବେ, ବ୍ୟାରିୟର, ଇଏ ହେଉଛି ଇମ୍ପୋର୍ଟାଣ୍ଟ, ବ୍ୟାରିୟର ସିଲେକ୍ଟ କରିବେ। ଏଠି ଆପଣ ଦେଖିବେ not ସ୍ପେସିଫାଇଡ଼ରେ ଟିକ୍ ଥିବ। କ'ଣ କରିବେ? ଏ ତଳର ଚାରୋଟି ଅପସନ୍ରେ ଏଇଭଳିଆ ଟିକ୍ ମାର୍କ ଲଗେଇବେ। ଠିକ୍ ଅଛି। ଯଦି ଆପଣଙ୍କ ମୋବାଇଲ ଏଠି ଗୋଟେ ଅପସନ୍ ସିଲେକ୍ଟ ହେଉଛି, ତାହେଲେ ଏଇ ସବୁ ଅପସନ୍ ହଟେଇକି କେବଳ not ସ୍ପେସିଫାଇଡ଼ରେ ଟିକ୍ ହିଁ ରଖିବେ। ଠିକ୍ ଅଛି। ଯଦି ମଲ୍ଟିପୁଲ୍ ହେଉଛି, ମାନେ ଗୋଟେରୁ ଅଧିକା ସିଲେକ୍ଟ ହେଉଛି, ତାହେଲେ ଏଇ ତଳର ଚାରୋଟି ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ବେକ୍ କରିବେ। ଏଠି ଦେଖିବେ ବ୍ୟାରିୟରରେ ସେଟ୍ ହେଇଗଲା। ତାପରେ ତଳେ ଅପସନ୍ ଅଛି MVNO type, select କରିବେ, ନନ୍ରେ ସେଟ୍ କରିବେ। ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି। ନେମ୍ରେ ସ୍ପିଡ଼ ବୋଟ୍ ମ୍ୟାକ୍ସଟନ୍ 8 ଲେଖିବେ, APN true 5G net ଲେଖିବେ, user name @SPM8 ଲେଖିବେ, ସର୍ଭରରେ ଗୁଗଲ୍ ରହିବ, ww.google.com। ତାପରେ ଏଠି ଆପଣ ଦେଖିପାରୁଛନ୍ତି, ସ୍କ୍ରୋଲ୍ କରିକି ଆପଣଙ୍କୁ ଦେଖେଇଦେଲି। ଏତିକି କରି ସାରିଲା ପରେ ଏଇ ଟିକ୍ ଅପସନ୍ ସିଲେକ୍ଟ କରିବେ। APN create ହେଇସାରିଛି। ଡିଫଲ୍ଟ APNରୁ ହଟେଇକି ଏବେ ଯେଉଁ ନୂଆ APN create କଲେ, ଏଇ ନୂଆ APN select କରିନେବେ। ସିଲେକ୍ଟ କଲା ପରେ ଏଠି ନେଟୱାର୍କ ଡିସକନେକ୍ଟ ହେଇକି ପୁଣି କନେକ୍ଟ ହେଇଯିବ। ତାପରେ ଏଠୁ ପୁରା ବେକ୍ କରିବେ। ବେକ୍ କଲା ପରେ ଥରେ ନିଜ ମୋବାଇଲକୁ ଏବେ ରିଷ୍ଟାର୍ଟ କରିନେବେ। ନିହାତି ମୋବାଇଲ ରିଷ୍ଟାର୍ଟ କରିବେ। ମୋବାଇଲ ଏଠି ମୁଁ ରିଷ୍ଟାର୍ଟ କରିନେଉଛି। ତ ସେମିତି ଏଠି ମୋବାଇଲ ରିଷ୍ଟାର୍ଟ ହେଇସାରିଛି। ଏବେ ଯଦି ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଚଲେଇବେ, ତାହେଲେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। APN set କଲା ପରେ ଏବେ ଆପଣ ଦେଖିବେ ଇଣ୍ଟରନେଟ୍ ସ୍ପିଡ଼। ଯେମିତି ଏଠି ଆପଣ ଦେଖୁଛନ୍ତି, କନେକ୍ଟିଂ ହେଉଛି। ଇଣ୍ଟରନେଟ୍ ସ୍ପିଡ଼ ଆପଣ ଚେକ୍ କରିବେ। ଆଗରୁ କ'ଣ ଇଣ୍ଟରନେଟ୍ ସ୍ପିଡ଼ ଥିଲା ଆପଣ ଦେଖିଛନ୍ତି। ଏବେ ଏଇ APN set କଲା ପରେ ଆପଣ ଏଠି ଦେଖିବେ ଇଣ୍ଟରନେଟ୍ ସ୍ପିଡ଼। ଯେମିତି ଆପଣ ଦେଖୁଛନ୍ତି, ଆଗରୁ ଏଠି 1 Mbps, 2 Mbps ଥିଲା, କିନ୍ତୁ ଏବେ ଆପଣ ଦେଖୁଛନ୍ତି ଏ APNକୁ ସେଟ୍ କଲା ପରେ 200 ପ୍ଲସ୍ Mbpsର ସ୍ପିଡ଼ର ଏଠି ଆପଣ ଦେଖୁଛନ୍ତି ଇଣ୍ଟରନେଟ୍ ସ୍ପିଡ଼ ମିଳୁଛି। ଯେମିତି ଆପଣ ଦେଖୁଛନ୍ତି, 235 ପ୍ଲସ୍ ଇଣ୍ଟରନେଟ୍ ସ୍ପିଡ଼ ଅଛି। ତ ଏଇଭଳି ଆପଣ ନିଜ ମୋବାଇଲ APNକୁ ସେଟ୍ କରିକି ଯେକୌଣସି କମ୍ପାନୀର ସିମ୍ କାର୍ଡ଼ ୟୁଜ୍ କରୁଥାନ୍ତୁ, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ। ତ ନିହାତି ନିଜ ମୋବାଇଲରେ ଥରେ APNକୁ ସେଟ୍ କରିନିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।